ଜମ୍ମୁ କାଶ୍ମୀର ପଲିଟିକାଲ ଡ୍ରାମା ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ସରକାର ଗଠନ ପାଇଁ ଦୁଇ କଟ୍ଟର ବିରୋଧୀ ଏକାଠି ହେଲେ, ସରକାର ଗଠନ ପାଇଁ ଦାବି ମଧ୍ୟ ଉପସ୍ଥାପନ କଲେ। ସେତେବେଳେ 5 ମାସ ହେବ ନିଲମ୍ବିତ ଥିବା ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି ରାଜ୍ୟପାଳ। ତେବେ ବିଧାନସଭା ଭଙ୍ଗର ସମୟ ଏବଂ ଉଦ୍ଦେଶ୍ୟକୁ ନେଇ ମଧ୍ୟ ରାଜନୀତି ଏବେ ତୀବ୍ର ରହିଛି। ସେପଟେ ରାଜ୍ୟପାଳ କହିଛନ୍ତି ଯେ ବିଧାୟକଙ୍କୁ ଆତଙ୍କବାଦୀଙ୍କ ଧମକ ମିଳୁଥିଲା, ରାଜନୈତିକ ପରିବେଶ କଳୁଷିତ ହୋଇଥିଲା, ତେଣୁ ବିଧାନସଭା ଭଙ୍ଗ କରାଯାଇଥିବା ରାଜ୍ୟପାଳ କହିଛନ୍ତି। ତେବେ ପ୍ରସଙ୍ଗରେ ଆଲୋଚନା ରହିବ ଆମର ରାଜନୀତି ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଲେଣି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଯେତେବେଳେ ଦେଖୁଥିଲେ ଆପଣ ଜୁନରେ ଯେତେବେଳେ ବିଧାନସଭା ଭଙ୍ଗ ହେଲା, ନିଲମ୍ବନ ଯେତେବେଳେ କି ଭଙ୍ଗ ହେବା ପରେ ବର୍ତ୍ତମାନ ତାପରେ ଦାବି ଉଠିଲା ସରକାର ଗଠନ ପାଇଁ, ପୁଣି ଥରେ ପିଡିପି ବିରୋଧୀ ମେଣ୍ଟ ଯେତେବେଳେ ଆସିଲେ ସାମ୍ନାକୁ, ସେତେବେଳେ ବର୍ତ୍ତମାନ ସ୍ଥିତିକୁ ନେଇ କ'ଣ କହିବେ, କିଭଳି ଭାବେ ଦେଖୁଛନ୍ତି ଏ ରାଜନୀତିକୁ ନେଇ?
ଦେଖନ୍ତୁ, ଜାମ୍ମୁ କାଶ୍ମୀରର ଯୋଉ ପରିସ୍ଥିତି ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ କୌଣସି ସଂଖ୍ୟାଗରିଷ୍ଠତା କୌଣସି ପର୍ଟିକୁଲାର ପାର୍ଟିର ନାହିଁ ଏବଂ ସସ୍ପେଣ୍ଡ କରିକିରି ଆସେମ୍ବଲିକୁ ଏତେ ଦିନ ରଖାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ମିଶିକିରି କୋଆଲିସନାଲ କରିକିରି ଗଭର୍ଣ୍ଣମେଣ୍ଟ ତିଆରି ସେମାନେ ଚାହୁଁଛନ୍ତି, ସମ୍ବିଧାନ କହୁଛି ଯଦି ଗଭର୍ଣ୍ଣରଙ୍କର ରାଜ୍ୟପାଳଙ୍କର ହୃଦବୋଧ ନହବ ଯେ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରି କାହାକୁ ମୁଖ୍ୟମନ୍ତ୍ରୀ ନେତା କରି ବାଛିବେ, ସେତେବେଳେ ସିଏ ବିଧାନସଭାକୁ ଭାଙ୍ଗି ଦେଇ ପାରିବେ। ତେଣୁ ଯୋଉ ଷ୍ଟେପଟି ନେଇଛନ୍ତି ରାଜ୍ୟପାଳ, ସିଏ ସମ୍ବିଧାନ ଅନୁସାରେ ନେଇଛନ୍ତି। ତାଙ୍କର ହୃଦବୋଧ ଯେତେବେଳେ ହଉନାହିଁ ଯେ ନାଇଁ ଏମାନେ କଲେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ରହିବ ନାହିଁ, ଇଏ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆତଙ୍କବାଦୀ ଭାଙ୍ଗି ଦେଇ ପାରନ୍ତି କି ତାର ଧମକ ଆସିପାରେ କି ଯୋଉମାନେ ଆଜି ମିଶିକିରି ଗଠନ କରିବାକୁ ଚାହୁଁଛନ୍ତି ହୁଏତ ସେମାନେ ଫେରି ଯାଇପାରନ୍ତି। ଏଇ ପରିପ୍ରେକ୍ଷୀରେ ରାଜ୍ୟପାଳଙ୍କର ହୃଦବୋଧ ହେଲା ନାହିଁ, ତେଣୁ ସେ ଭାଙ୍ଗିଦେଲେ। ତେଣୁ ଏ ସମ୍ବିଧାନ
କିନ୍ତୁ ସେତେବେଳେ ମଧ୍ୟ ଏନସି ଦାବି କରିଥିଲା, ଯେତେବେଳେ କି ନିଲମ୍ବନ କେବଳ କରାଯାଇଥିଲା, କେତେବେଳେ ଭଙ୍ଗା ଯାଇନଥିଲା, ସେତେବେଳେ ଏନସି ମଧ୍ୟ ଦାବି କରିଥିଲା ଯେ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଉ, ପୁଣି ଥରେ ନିର୍ବାଚନ ହେଉ। କିନ୍ତୁ ସେତେବେଳେ ରାଜ୍ୟପାଳ ଏକଥା ଶୁଣି ନଥିଲେ।
ନାଇଁ, ସେ କଥା ତା ସେ ଡିପେଣ୍ଡ କରୁଛି, କାରଣ ରାଜ୍ୟପାଳ କେତେବେଳେ କଣ କରିବେ। ବିଧାନସଭା ଭଙ୍ଗ କରିବା, ବିଧାନସଭାକୁ ସସ୍ପେଣ୍ଡ କରିବା, ଇଏ ହଉଛି ତାଙ୍କର ନିଜସ୍ୱ ଅଧିକାର, ସାମ୍ବିଧାନିକ ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତେ ଦିନ ସସ୍ପେଣ୍ଡ ରହିଲା ପରେ ଯେତେବେଳେ ସିଏ ତାଙ୍କର ବି ଆଉ 5 ମାସ ଥିଲା ଟର୍ମ, ତେଣୁ ସିଏ ଦେଖିଲେ ଯେ ଏମାନେ ଦାବିଦାର ଆସୁଛନ୍ତି, ସେ ନିଶ୍ଚିତ ଭାବରେ ହି ମଷ୍ଟ ଆଡଭାଇସ୍, କାହିଁକିନା he also represent the central government and the state. ଷ୍ଟେଟରେ ଯୋଉ କରୁଛନ୍ତି ତାଙ୍କର ସେତେବେଳେ ତାଙ୍କର ସିଏ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସବୁବେଳେ ସମ୍ପର୍କ ଥାଏ। ସେ ସବୁବେଳେ ରିପୋର୍ଟ ପଠାଉଥାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପ୍ରତି 15 ଦିନରେ, ରାଜ୍ୟ ଶାସନ କେମିତି ଚାଲୁଛି, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଚାଲୁଛି ନା ନାହିଁ। ତେଣୁ ସିଏ ମଧ୍ୟ ସେଇ ଅନୁସାରେ ଆଡଭାଇସ ହେଇଥିବେ ଯେ ବର୍ତ୍ତମାନ ପରିସ୍ଥିତିରେ ଭାଙ୍ଗି ଦିଆଯାଉ। ତେଣୁ ସେ ଯୋଉ କାମ କରୁଛନ୍ତି, ଗଭର୍ଣ୍ଣରଙ୍କର ଯେହେତୁ ନିଜସ୍ୱ କ୍ଷମତା ଅଛି ଏବଂ ତାଙ୍କର କନସଲଟାଣ୍ଟ ମଧ୍ୟ ତାଙ୍କର ଥାଏ।
କିନ୍ତୁ 24 ଘଣ୍ଟା ପରେ ଯେ ମନ୍ତବ୍ୟ ରଖିଥିଲେ ପ୍ରଫେସର ମିଶ୍ର, ସେତେବେଳେ ମଧ୍ୟ 10 ଦିନ ହେଲା ତାଙ୍କ ପାଖରେ ଗୁଇନ୍ଦା ସୂଚନା ଥିଲା ଏବଂ ଟଙ୍କା ମଧ୍ୟ ଦିଆନିଆ ଆରମ୍ଭ ହେଉଥିଲା ଏବଂ ବିଧାୟକଙ୍କୁ ଧମକ ମିଳୁଥିଲା। ଏବେ ଯଦି ଦେଖୁଛନ୍ତି ଆପଣ, ଏହା ପରେ ବର୍ତ୍ତମାନ ଆଗାମୀ ରାଜନୀତି ବା ଆଗାମୀ ପାଣିପାଗ କ'ଣ କହୁଛି କାଶ୍ମୀରର, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ବିଧାନସଭା ଭାଙ୍ଗି ଦେଇଛନ୍ତି, ପୁନର୍ବାର ଇଲେକ୍ସନ ହବ।
ହଁ
ଇଲେକ୍ସନରେ ଯୋଉ ରେଜଲ୍ଟ ଆସିବ ସେ ରେଜଲ୍ଟ ଅନୁସାରେ ମନ୍ତ୍ରିମଣ୍ଡଳ ଗଠନ ହବ।
ହଁ,
କାହିଁକିନା ବିଧାନସଭା ଭାଙ୍ଗିଦେଲା ପରେ ଆଉ ବିଧାନସଭାରେ କୌଣସି ମନ୍ତ୍ରୀ ନାହାନ୍ତି, ମନ୍ତ୍ରିମଣ୍ଡଳ ବି କାମ କରିବା ନାହିଁ, କେୟାରଟେକର ଗଭର୍ଣ୍ଣମେଣ୍ଟ କାହାକୁ ସେ ରଖିପାରନ୍ତି ନ ରଖି ବି ପାରନ୍ତି। ତେଣୁ ଇଏ ସିଆଡ଼ୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ପ୍ରେସିଡେଣ୍ଟ ଆପଏଣ୍ଟ କରିପାରନ୍ତି ଗଭର୍ଣ୍ଣର ଆଡଭାଇଜର ହିସାବରେ। ତେଣୁ ବର୍ତ୍ତମାନ କଣ ହବ ନା, ବର୍ତ୍ତମାନ ଆମେ ନିର୍ବାଚନକୁ ଅପେକ୍ଷା କରିବା, ନିର୍ବାଚନର ରେଜଲ୍ଟ ଅନୁସାରେ ହିଁ ମନ୍ତ୍ରିମଣ୍ଡଳ ଗଠନ ହବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର।
ତେଣୁ ବର୍ତ୍ତମାନ ଆମେ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଶାରଦ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଜାମ୍ମୁ କାଶ୍ମୀର ବର୍ତ୍ତମାନ ପଲିଟିକାଲ ଡ୍ରାମା ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗୋଟେ ପଟେ ରାମ ମାଧବ, ଅନ୍ୟପଟେ ମଧ୍ୟ ଓମାର ଅବଦୁଲ୍ଲାଙ୍କ ମଧ୍ୟ ବାକ୍ ବିତଣ୍ଡା ମଧ୍ୟ ଜାରି ରହିଛି ଟ୍ୱିଟର ଜରିଆରେ। ଏବଂ ଏହା ଭିତରେ ମଧ୍ୟ ରାଜ୍ୟପାଳ ଯେହେତୁ ପୂର୍ବରୁ ଗୁଇନ୍ଦା ସୂଚନା ଥିଲା, 10 ଦିନ ହେଲା ଆତଙ୍କବାଦୀଙ୍କ ଧମକ ମିଳୁଥିଲା ବିଧାୟକକୁ, ଏହାକୁ ବିଚାର କରି ନିଲମ୍ବିତ ଥିବା ବିଧାନସଭାକୁ ଭଙ୍ଗ କରିଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ।